ରାତିରେ ଦୁଇ ରାକ୍ଷସ ବୁଢ଼ୀମାକୁ ଟେକି ନେଇଗଲେ, ମାଡ଼ି ବସିଲେ, ପାଟି ବନ୍ଦ କରି ଦୁଷ୍କର୍ମ କଲେ। ଛାଟିପିଟି ହେଉଥିଲା ଗୁରୁବାରୀ ମାଉସୀ। ହେଲେ 65 ବର୍ଷୀୟ ବୁଢ଼ୀକୁ ଛାଡ଼ିଲେ ନାହିଁ ନର ରାକ୍ଷସ। ଘନ ଅନ୍ଧାର ରାତିରେ ଦୁଇ ରାକ୍ଷସ ପାଗଳ ଥିଲେ ଦେହର ଭୋକ ଲୋଭରେ। ରାତିରେ ଦେହ ମାଂସ ଲୋଭୀ ନର ରାକ୍ଷସ ଖୋଜି ବୁଲୁଥିଲେ ନାରୀ ଦେହର ମାଂସ। ଆଉ ଏତିକି ବେଳେ ଦୁଇ ରାକ୍ଷସଙ୍କ ନଜର ପଡ଼ିଥିଲା ଅସହାୟ ବୁଢ଼ୀ ମାଉସୀ ଉପରେ। ବାସ୍, ତାପରେ ଯାହା ଘଟାଇଥିଲେ ତାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ତେବେ ଆସନ୍ତୁ, ଆଉ ଡେରି ନକରି ନଜର ପକାଇବା ଏହି ସାଂଘାତିକ ଛାତିଥରା ଘଟଣା ଉପରେ। ସେଦିନ ଥିଲା 5 ତାରିଖ। ଗୁରୁବାରୀ ମାଉସୀ ପାଇଁ ସେହି ରାତ୍ରି ଥିଲା କାଳରାତ୍ରି। ଗୁରୁବାରୀ ମାଉସୀର ସେହି କୁଞ୍ଚୁମୁଞ୍ଚୁ ଶରୀର ସହିତ ଦୁଇ ନରରାକ୍ଷସ ଖେଳି ଚାଲିଥିଲେ। ବୁଢ଼ୀ ମାଉସୀକୁ ନିସ୍ପନ୍ଦ ରାତିରେ ନିରୋଳାରେ ପାଇ ସାରା ରାତି ଦୁଷ୍କର୍ମ କରିଥିଲେ। ବୁଢ଼ୀ ମାଉସୀ ଯେତେ ବାଡ଼େଇ ଛାଟି ହୋଇଥିଲେ ବି ରାକ୍ଷସଙ୍କ ଛାତି ତରଳାଇ ପାରିନଥିଲା ବୁଢ଼ୀ ମାଉସୀର ଆକୁଳ ଚିତ୍କାର। ବାସ୍, ବୁଢ଼ୀ ମାଉସୀ ଶରୀରକୁ ଝୁଣି ପକାଇବା ପରେ ଦୁଇ ରାକ୍ଷସ ବୁଢ଼ୀ ମାଉସୀକୁ ମାରିବାକୁ ବି ପଛାଇ ନଥିଲେ। ହଁ ଆଜ୍ଞା, ପ୍ରଥମେ ଦୁଷ୍କର୍ମ ଆଉ ତାପରେ ବୁଢ଼ୀ ମାଉସୀକୁ ଅତି ନିର୍ମମ ଭାବରେ ହତ୍ୟା କରି ଫିଙ୍ଗି ଦେଇଥିଲେ ଏକ ଅଳିଆ ସ୍ଥାନରେ। ଆଉ ତାପରେ ଘଟଣାର ପର୍ଦ୍ଦାଫାଶ କରିଥିଲା ପୋଲିସ। ଏଭଳି ଖବର ମାଲକାନଗିରି ଜିଲ୍ଲା କୋରୁକୋଣ୍ଡାଠାରେ ଦେଖିବାକୁ ମିଳିଛି। ସୂଚନା ଆଧାରରେ ଗତ 5 ତାରିଖ ଦିନ ଜଣେ ବୃଦ୍ଧାଙ୍କ ଶବ ପଞ୍ଚାୟତ ଷ୍ଟୋର ରୁମ୍ ପାଖରେ ମିଳିଥିଲା। ସ୍ଥାନୀୟ ଲୋକେ ଶବକୁ ଦେଖି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। କୋରକୋଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରେ ପୁଲିସ ସ୍ଥାନୀୟ ଦୁଇ ଯୁବକଙ୍କ ଉପରେ ଜେରା କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଗୁରୁବାରୀ ଦାସ ନାମକ ବୃଦ୍ଧା ସ୍ଥାନୀୟ ପଞ୍ଚାୟତ ଷ୍ଟୋର ରୁମ୍ ନିକଟରେ ରହୁଥିଲେ। ଗତ 10ରୁ 12 ବର୍ଷ ହେଲା ସେ ଏଠାରେ ରହି ଆସୁଥିଲେ। ନିକଟସ୍ଥ ହୋଟେଲ ଏବଂ ଘରମାନଙ୍କରେ କାମ କରି ନିଜର ପେଟର ଗୁଜୁରାଣ ମେଣ୍ଟାଉଥିଲା। ତେବେ ହଠାତ୍ ଏଭଳି ଘଟଣା ଘଟିବା ସମସ୍ତଙ୍କୁ ଚକିତ କରିଥିଲା। ପୁଲିସ ତଦନ୍ତରେ ଜାଣିପାରିଥିଲା ଯେ ଗତ 4 ତାରିଖ ରାତିରେ ଖଇରାପୁଟ ବ୍ଲକରେ ମାଲ୍ୟବନ୍ତ ମହୋତ୍ସବ ଚାଲିଥିଲା। କୋରାକୁଣ୍ଡାର କମଳୁନାଗ ଏବଂ ନିକଟସ୍ଥ ଗ୍ରାମ ଖିଲିଗୁଡ଼ାର ରାକେଶ ଢାଲି ଦୁହେଁ ମାଲ୍ୟବନ୍ତ ଉତ୍ସବ ଦେଖିବା ପରେ କୋରାକୁଣ୍ଡାରେ ପହଞ୍ଚିଥିଲେ। ତେବେ ଏମାନଙ୍କ ମଧ୍ୟରୁ ଜଣେ ଗୁରୁବାରୀର ଫୋନ୍ ନମ୍ବରରେ ସବୁବେଳେ କଥା ହେଉଥିଲା। ରାତିରେ ଦୁହେଁ ପମ୍ପ ହାଉସ୍ ନିକଟକୁ ଡାକିଥିଲେ। ବଳପୂର୍ବକ ଗୁରୁବାରୀକୁ ଦୁଇଜଣ ଅଭିଯୁକ୍ତ ଗଣଦୁଷ୍କର୍ମ କରିଥିଲେ। ଗୁରୁବାରୀ ପାଟି କରିବାରୁ ତାର ପାଟିକୁ ଜାବୁଡ଼ି ଧରିଥିଲା। ତେବେ ଜୋରରେ ଜାବୁଡ଼ି ଧରିବା ପରେ ତାର ମୃତ୍ୟୁ ହୋଇଯାଇଥିଲା। ଦୁହେଁ ଶବକୁ ପୁଣି ପଞ୍ଚାୟତ ଷ୍ଟୋର ରୁମ୍ ନିକଟରେ ଫୋପାଡ଼ି ଦେଇ ଚାଲିଯାଇଥିଲେ। ପୁଲିସ କୋରାପୁଟ ସାଇଣ୍ଟିଫିକ୍ ଟିମ୍କୁ ଡାକି ହତ୍ୟାର ତଦନ୍ତ ଆରମ୍ଭ କରିଥିଲା। ସବୁ ଦିଗକୁ ତର୍ଜମା କରିବା ପରେ ଏହା ହତ୍ୟା ବୋଲି ପୁଲିସ ଜାଣିବା ପରେ ଫୋନ୍ର ସାହାଯ୍ୟ ନେଇଥିଲା, ଯାହାଫଳରେ ଦୁହେଁ ଅଭିଯୁକ୍ତ ଧରାପଡ଼ିଥିଲା। ଏହି ଘଟଣା ପରେ ହଜିଗଲା ମାନବିକତା ବୋଲି ଆଲୋଚନା ଜୋର ଧରିଛି। ଜଣେ ଅସହାୟ ବୃଦ୍ଧାକୁ ବି ଛାଡ଼ିଲେ ନାହିଁ ବୋଲି ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଦୁଇ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। କୋରକୋଣ୍ଡା ଆଇଆଇସି ହିମାଂଶୁ ଶେଖର ବାରିକ ଏହି ଘଟଣାର ତଦନ୍ତ କରୁଥିଲେ। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପି ସଚିନ ପାଟିଲ ଏହି ଘଟଣାର ସମସ୍ତ ବିବରଣୀ ପ୍ରଦାନ କରିଥିଲେ। ତେବେ ଏହି ସାଂଘାତିକ ଲଜ୍ଜାଜନକ ଘଟଣାକୁ ନେଇ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି।
5 ତାରିଖ ସକାଳୁ ଆମକୁ ଗୋଟେ ଖବର ମିଳିଥିଲା କି ଆମର ଯୋଉ କୋରକୋଣ୍ଡା ପଞ୍ଚାୟତ ଅଫିସ ସାମ୍ନାରେ ଗୋଟେ ଲେଡିସ୍, 60ରୁ 65 ଇୟର ହବ, ଗୋଟେ ଲେଡିର ଡେଡ୍ ବଡି ପଡ଼ିଛି। ଆମେ ଏଇ ବେସିସରେ କେସ୍ ରେଜିଷ୍ଟ୍ରେସନ କରିକି ଇନଭେଷ୍ଟିଗେସନ ଆରମ୍ଭ କଲୁ। ସେ ଇନଭେଷ୍ଟିଗେସନ ଆମେ ଟେକ୍ନିକାଲ ଡାଟା ବି ଆନାଲିସିସ୍ କଲା ପରେ କେତେ ଜଣ ସସ୍ପେକ୍ଟକୁ ନେରୋ ଡାଉନ୍ କରିଥିଲୁ। ତାପରେ ଆମେ ସେଠି ଆମର କୋରାପୁଟରୁ ଆମ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ ଟିମ୍ ବି ୟୁଟିଲାଇଜ ହେଇଥିଲେ। ସସ୍ପେକ୍ଟ ମାନଙ୍କୁ ଇଣ୍ଟରୋଗେସନ କଲା ପରେ ଆମେ ଦି ଜଣ ଯିଏ ଥିଲା ତାକୁ, ଯିଏ ଏଇ କ୍ରାଇମ୍ କରିଥିଲେ, ତାଙ୍କୁ ଆମେ ଧରିବା ପାଇଁ ସକ୍ଷମ ହେଇଛୁ। ସେମାନେ ବି ଆକ୍ସେପ୍ଟ କରିଛନ୍ତି କି ସେ ଲେଡିକୁ ସେମାନେ ସେଦିନ ଡାକିଥିଲେ। ଡାକିକି ସେ ଯୋଉ ପମ୍ପ ହାଉସ୍ ଭିତରେ ତା ସାଙ୍ଗରେ ଦୁଷ୍କର୍ମ କରିଥିଲେ। ରିପିଟେଡଲି ଦୁଷ୍କର୍ମ କଲା ପରେ ଲାଷ୍ଟରେ ସେ ଯେତେବେଳେ ପାଟି କରିବାକୁ ଟ୍ରାଏ କରିଥିଲା, ତା ମୁହଁ ଦବେଇକି ତାକୁ ହତ୍ୟା କରିଥିଲେ। ପରେ ସେମାନେ ଏଭିଡେନ୍ସ ଡେଷ୍ଟ୍ରୟ କରିବା ପାଇଁ ତାକୁ ଆଣିକି ବାହାରେ ପଞ୍ଚାୟତ ଅଫିସ, ଯୋଉ PDS office ସାମ୍ନାରେ ତାକୁ ପକେଇ ଦେଇଥିଲେ। ଆଉ ଏଭିଡେନ୍ସ ସବୁ ବି ନଷ୍ଟ କରିବା ପାଇଁ ସେ ଜାଗା ଗୁଡ଼ା ଧୁଆଧୁଇ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପରେ ସେ ଜାଗାରୁ ଆମେ ସାଇଣ୍ଟିଫିକ ଟିମ୍କୁ ଡକେଇକି ତାଙ୍କର ଯୋଉ ବ୍ଲଡ ସାମ୍ପଲ, ଅନ୍ୟାନ୍ୟ ଏଭିଡେନ୍ସ ଗୁଡ଼ା ବି କଲେକ୍ଟ କରାଯାଇଛି।
ମାଲକାନଗିରି କାଲିମେଳାରୁ ନିବାସ ମୃଧାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।